ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ ଆଜି କ'ଣ କହିବା ପାଇଁ ଚାହୁଁଛି। ମୁଁ ଯାହା ଆଜି କହିବା ପାଇଁ ଚାହୁଁଛି, ଆପଣମାନେ ବି କଳ୍ପନା କରିନଥିବେ, ହୁଏତ ଆପଣମାନେ ଜାଣି ଯାଇଥିବେ। ଯେହେତୁ ଏଇଟା ତ ନେଟ୍ ଯୁଗ, କଥା ରହୁନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ। ମୁଁ ଦେଖିକି ବହୁତ ମୋ ମନ ଦୁଃଖ, ମୁଁ ନୁହେଁ, ମୋ ପରିବାର ସାରା ମନ ଦୁଃଖ। ଦେଖନ୍ତୁ, 2025 ଗଲା କି ନାହିଁ, 2026ର 5ଟା ଦିନ ହେଇନି, କେତେ ବଡ଼ ଦୁଃଖ ବିତିଗଲା ଆମ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଜି ସମସ୍ତଙ୍କ ଘରେ ଘରେ ଲୋକଙ୍କ ମନ ଦୁଃଖ। ଯିଏ ଗ୍ୟନ ଭାଇକି ଜାଣିଥିବେ, ସିଏ ଆଉ ଆମ ଗହଣରେ ନାହାନ୍ତି। ଯାତ୍ରା କଳାକାର ଗ୍ୟନ ଭାଇ ସୋନା ମହଲରେ କରନ୍ତି। ଭାଇଙ୍କର କାଲି ଦେହାନ୍ତ ହେଇଯାଇଛି, ଯେଉଁଥିପାଇଁ ଆମକୁ ଭାରି କଷ୍ଟ ଲାଗୁଛି। କାରଣ ଭାଇ ରିସେଣ୍ଟଲି ଆମର ଏଇ ପାଖରେ ପାର୍ଟି ପଡ଼ିଥିଲା। ଆମ ମାମୁଁ ଅଛନ୍ତି ସେଇଥିରେ, ମାମୁଁ ଭାଇ ଆସିଥିଲେ, ମାମୁଁ ନେଇକି ତାଙ୍କୁ ଆମ ଘରକୁ ବୁଲିବା ପାଇଁ ଆସିଥିଲେ। ଆଉ ଭାଇ ଆସିକି ବୁଲିବାଲି ଯାଇଥିଲେ। ଘରେ ସମସ୍ତ ବାପା ମା, ମୁଁ, ଆମ ସମସ୍ତଙ୍କର ମନ ଦୁଃଖ ତାଙ୍କ ପାଇଁ। ଆମେ ତ ଆଉ ତାଙ୍କ ପାଖକୁ ତ ଆଉ ଯାଇପାରୁନୁ। ଏଇଠୁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ଶାନ୍ତି ହଉ, ସିଏ ଭଲରେ ଭଲରେ କିଛି ଅସୁବିଧା ଅନସର ନ ହୁଅନ୍ତୁ। କିନ୍ତୁ ବହୁତ ବଡ଼ ଦୁଃଖ ଲାଗିଲା, ଭାଇ ସମସ୍ତଙ୍କୁ ହସେଇବା ପାଇଁ ରୋଗଟାକୁ ଚାପି ଚାପି ଯାତ୍ରା କଲେ। ସେଇ ସିଏ କାହାକୁ କହିଲେ ନାହିଁ, ସେଇ ରୋଗରେ ରହି ରହି ଭାଇ ଚାଲିଗଲେ। ତାଙ୍କ ଭାଇଙ୍କର ଲିଭର ଇଏ ପାଇଁ ବି ହେଲା। ଆଉ ଭାଇଙ୍କର ଗୋଟେ କଥା କ'ଣ ନା, ବଡ଼ ପଏଣ୍ଟ କଥା ହେଲା, ତାଙ୍କର ଜଣ୍ଡିସ୍ ପ୍ରବଳ ହେଇଗଲା, ଯେଉଁଥିପାଇଁ ଭାରି ଦୁଃଖ ଲାଗୁଛି। ଛୋଟ ଛୋଟ ଛୁଆ ତାଙ୍କର, ତାଙ୍କ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ଫ୍ୟାମିଲି, ତାଙ୍କ କ'ଣ କେମିତି ତାଙ୍କର ସବୁ ପୋଜିସନ୍ ଥିବ, କେମିତି ସିଏ କେତେ ଦୁଃଖ କରୁଥିବେ। ଆମେ ତ ଏତିକିରେ ଆମେ ଯେମିତି ହେଉଛନ୍ତି, ସିଏ ଭାବୁଥିବେ କେତେ କ'ଣ ହେଉଥିବେ କି। ଆଉ ଭଲ ନାହିଁ ଆମ ଓଡ଼ିଶାବାସୀଙ୍କ ପାଇଁ। ସତରେ କହୁଥିଲେ 2026ଟା ବେକାର, ସତରେ ବେକାର ହେଇଯିବ ନା କ'ଣ?